ନବମ ଗୋରାଚାନ୍ଦ ପଟ୍ଟନାୟକ ଆଇନ ଆଲୋଚନା ଚକ୍ର ଉଦଯାପିତ। ଗୋରାଚାନ୍ଦ ପଟ୍ଟନାୟକ ସ୍ମୃତି ପରିଷଦ ତାର ନବମ ବାର୍ଷିକ ଆଇନ ଆଲୋଚନା ଚକ୍ର ଶୁକ୍ରବାର ସନ୍ଧ୍ୟାରେ ଭଞ୍ଜ କଳା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରର ବିଷୟବସ୍ତୁ ଥିଲା ଓକିଲ ସଂଘ ଏବଂ ନ୍ୟାୟାଧୀଶ ନ୍ୟାୟପାଳିକାର ଦୁଇଟି ଅବିଚ୍ଛେଦ୍ୟ ଅଙ୍ଗ। ଏହି ନବମ ଗୋରାଚାନ୍ଦ ପଟ୍ଟନାୟକ ଆଇନ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିଛନ୍ତି ଓକିଲ ସଂଘର ଅଧ୍ୟକ୍ଷ ଶ୍ରୀ ସୀତାଂଶୁ ମୋହନ ଦ୍ୱିବେଦୀ ଏବଂ ଅଭିଭାଷଣ ରଖିଛନ୍ତି ଓଡିଶା ଉଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଏହି ପରିଷଦ ପକ୍ଷରୁ କେତେଜଣ ମାନ୍ୟଗଣ୍ୟ ଓକିଲମାନଙ୍କୁ ସମ୍ମାନିତ କରାଯାଇଛି, ଯଥା ଜାହିଦୁର ରେହମାନ, ଶ୍ରୀ ସଂଗ୍ରାମ କେଶରୀ ପ୍ରଧାନ ଏବଂ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ମହାନ୍ତି। ତାଙ୍କର ଓକିଲ ସଂଘର ସଦସ୍ୟ ଭାବେ ସମାଜ ପ୍ରତି ନିସ୍ୱାର୍ଥପର ସେବା ଏବଂ ନ୍ୟାୟ ବ୍ୟବସ୍ଥାର ସଚେତନତା ପରିପ୍ରେକ୍ଷୀରେ ଗୋରାଚାନ୍ଦ ପଟ୍ଟନାୟକ ସ୍ମୃତି ପରିଷଦ ଆପଣଙ୍କ ଉପସ୍ଥିତିରେ କୃତଜ୍ଞ।
ଆଇନ ଆଲୋଚନା ଚକ୍ର ଆଜି ଉଦଯାପିତ ହୋଇଛି। ଗୋରାଚାନ୍ଦ ପଟ୍ଟନାୟକ ସ୍ମୃତି ପରିଷଦ ତାର ନବମ ବାର୍ଷିକ ଆଇନ ଆଲୋଚନା ଚକ୍ର ଶୁକ୍ରବାର 12/4/24 ତାରିଖ ସନ୍ଧ୍ୟାରେ ଭଞ୍ଜ କଳା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ଆଲୋଚନା ଚକ୍ର ବିଷୟବସ୍ତୁ ଶୀର୍ଷକ ଓକିଲ ସଂଘ ଏବଂ ନ୍ୟାୟାଧୀଶ ନ୍ୟାୟପାଳିକାର ଦୁଇଟା ଅବିଚ୍ଛେଦ୍ୟ ଅଙ୍ଗ। ଏହି ନବମ ଗୋରାଚାନ୍ଦ ପଟ୍ଟନାୟକ ଆଇନ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିଛନ୍ତି ଓକିଲ ସଂଘର ଅଧ୍ୟକ୍ଷ ଶ୍ରୀ ସୀତାଂଶୁ ମୋହନ ଦ୍ୱିବେଦୀ ମହୋଦୟ ଏବଂ ଅଭିଭାଷଣ ରଖିଛନ୍ତି ଓଡିଶା ଉଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଏହି ପରିଷଦ ପକ୍ଷରୁ କେତେଜଣ ମାନ୍ୟଗଣ୍ୟ ଓକିଲମାନଙ୍କୁ ସମ୍ମାନିତ କରାଯାଇଅଛି।
ଆଜ୍ଞା, ଉଦ୍ଦେଶ୍ୟ କ'ଣ ଏ କାର୍ଯ୍ୟକ୍ରମର?
କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଜୁନିୟର୍ସ ଲୟର୍ସ ମାନଙ୍କୁ ଲ ଉପରେ ତାଙ୍କୁ ଆଲର୍ଟ କରିବା ପାଇଁ, ସେମାନେ କିଭଳି ନିଜକୁ ଗୋଟେ ଭଲ ଓକିଲ ହିସାବରେ ପ୍ରତିପାଦିତ କରିପାରିବେ।
କେତେ ସଂଖ୍ୟାରେ ଆସୁଛନ୍ତି ଜୁନିୟର?
ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆପଣମାନେ ତ ବର୍ତ୍ତମାନ ଦେଖୁଛନ୍ତି, ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆପାତତଃ 300, ଅନୁମାନିକ 300 ଓକିଲ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି। ପ୍ରତିବର୍ଷ କାର୍ଯ୍ୟକ୍ରମ ଚାଲୁଅଛି। ଏଇଟା ହେଉଛି ନବମ ବାର୍ଷିକ ପ୍ରକୃତା ତାଙ୍କ ଗୋରାଚାନ୍ଦ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ।
ମୋ ନାଁ ଚିତ୍ତରଞ୍ଜନ ବରିଶାଲ। ମୁଁ ହେଲି ଟ୍ରେଜରର କମ୍ ଟ୍ରଷ୍ଟି, ଗୋରାଚାନ୍ଦ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ।
ତେବେ ସାର୍, ଆଜି ପ୍ରୋଗ୍ରାମ ର ଉଦ୍ଦେଶ୍ୟ କ'ଣ ଏବଂ କ'ଣ କ'ଣ
ସଂକ୍ଷେପରେ କହିବେ।
ଦେଖନ୍ତୁ, ଆମର ଏଇ ଟପିକ୍ ଗୋଟେ ଲ ଲେକ୍ଚର ହେଉଛି। ଏ ଟପିକ୍ର ମୁଖ୍ୟ ଉଦ୍ଦେଶ୍ୟ ଗୋଟେ ପ୍ରାସଙ୍ଗିକ ଟପିକ୍। ଆମର ଲୋକମାନଙ୍କୁ ଜଷ୍ଟିସ୍ ଦେବା ପାଇଁ ହେଲେ ବାର ଆଉ ବେଞ୍ଚ ଭିତରେ, ବାର ମାନେ ଆମେ ଯେଉଁ କହୁଛୁ ଓକିଲ, ଆଡ଼ଭୋକେଟ୍ ହଉ, ଆଉ ବେଞ୍ଚ ହେଲା ଆପଣଙ୍କ ଜଜେସ୍ ମାନେ, ତାଙ୍କ ଭିତରେ ଗୋଟେ ଭଲ ସମନ୍ୱୟ ରକ୍ଷା ହେଲେ ହିଁ ଲୋକମାନେ ତାଙ୍କର ନ୍ୟାୟ ପାଇପାରିବେ, ପ୍ରକୃତରେ ନ୍ୟାୟ ପାଇପାରିବେ, ନ୍ୟାୟପାଳିକା ମାନେ ଠିକ୍ ଭାବରେ ଫଙ୍କସନ୍ କରିପାରିବେ। ସୋ ସେଇ ଫଙ୍କସନ୍ ଠିକ୍ ଭାବରେ କରିବା ପାଇଁ କିଭଳି ଭାବରେ ତାଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା ହେବ, ସେଇ ଟପିକ୍ ଆମର ତାରି ଉପରେ ଅଛି। ସେଥିପାଇଁ ସେ ଟପିକ୍ଟାକୁ ଆପଣଙ୍କୁ ଯାହା କହିଲି, bar and bench, facets of the two facets of the judiciary, ମାନେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ବାର ଆଉ ବେଞ୍ଚ ଦୁଇଟା ପାର୍ଶ୍ୱ। ତ ତାଙ୍କ ଭିତରେ ସମନ୍ୱୟ ନ ରକ୍ଷା କଲେ ଆମର ଲୋକମାନଙ୍କୁ ଠିକ୍ ଭାବରେ ନ୍ୟାୟ ମିଳିପାରିବ ନାହିଁ। ତ ଏଇଟା ହେଲା ବହୁତ ବର୍ଣ୍ଣିଂ ଟପିକ୍। ଏ ଟପିକ୍ ବିଗତ ଦିନମାନଙ୍କରେ ଥିଲା, ଏବେ ବି ରହିଛି ଏବଂ ଆଗାମୀ ଦିନମାନଙ୍କରେ ସେ ପ୍ରାସଙ୍ଗିକ ରହିବ।
ସାର୍, ମହତ୍ଵ କ'ଣ ସାର୍? ଏଇଟା ଯୋଉ ବାରମ୍ବାର ପ୍ରତିବର୍ଷ ହେଉଛି, ଏଥିରେ କ'ଣ ସାର୍, କୋଉମାନେ ଏଥିରେ ଉପକୃତ ହେଇପାରିବେ?
ଏଥିରେ ଲ ଷ୍ଟୁଡେଣ୍ଟସଠୁ ଆରମ୍ଭ କରି, ଓକିଲମାନଙ୍କଠୁ ଆରମ୍ଭ କରି, ଜଜେସ୍ ମାନଙ୍କଠୁ ଆରମ୍ଭ କରି ସମସ୍ତେ ଏଥିରେ ଉପକୃତ। ଏଥିରେ କେହି ଗୋଟାଏ ବିଭାଗ ଉପକୃତ ହେବନି। ଆଉ ସବୁଠୁ ବଡ଼ କଥା ହେଲା, ଏଇଟା ଲିଟିଗାଣ୍ଟଙ୍କ ଫେଭରରେ ହେଉଛି। ଏଇ ଯେଉଁ ଡିସ୍କସନ୍ ଡିସ୍କୋର୍ସ ହେଉଛି, ଏଥିରୁ ଯାହା ନିର୍ଯାସ ବାହାରିବ କି ଯାହା ଆମେ ଡିସ୍କସନ୍ ନେଲୁ, ତାହା ଗ୍ରହଣ କଲୁ, ସେ ସବୁ ଲିଟିଗାଣ୍ଟଙ୍କ ଫେଭରରେ ବାହାରିବ। ଯେଉଁମାନେ ଆସୁଛନ୍ତି ନ୍ୟାୟ ପାଇଁ, ସେଇ ନ୍ୟାୟ ପାଇବା ପାଇଁ ତାଙ୍କ ଫେଭରରେ ଏଇଟା ଆସିବ।
ଏଇସବୁ ଆଲୋଚନାରେ ଆପଣଙ୍କର କେମିତି ବାର୍ ଆଉ ବେଞ୍ଚର ରିଲେସନଟା ରହିବ, ଆଉ ଆପଣଙ୍କର ଯେଉଁ ଆସୋସିଏଟ୍ ଆସୁଛନ୍ତି, ନ୍ୟୁ କମର ରହୁଛନ୍ତି, ତାଙ୍କୁ କେମିତି ଏଜୁକେଟେଡ଼ କରାହେବ, be practical and be professional, ସେଇ ସବୁ ଜିନିଷ ବିଷୟରେ ଏଇ ରିଗାର୍ଡ଼ିଂ ଫଙ୍କସନ୍ଟି ଥିଲା। That ବି ଏଇଟା ବି ଆଗରୁ ବି ହେଇଛି ଗୋରାଚାନ୍ଦ ସାରଙ୍କର ପ୍ରୋଗ୍ରାମରେ। ଏଥିରେ ଆଗରୁ ବି ଆପଣଙ୍କର କେମିତି ନ୍ୟୁ କମର ଆସନ୍ତି, କେମିତି ତାଙ୍କୁ ଏଜୁକେଟ୍ କରିବେ, ତାଙ୍କ ସିନିୟର କେମିତି ତାଙ୍କୁ ବୁଝେଇବେ ଯେ ନାଇଁ, ଆମର ବାର୍ ଆଉ ବେଞ୍ଚ ଭିତରେ, ମାନେ ଯେଉଁଟାକି ପ୍ରାକ୍ଟିକାଲି ଆପଣ ଯେଉଁଟା କେସ୍ ଫଲୋ କରିବେ, କେସ୍ ଲ ଉପରେ, ଏଇସବୁ ଜିନିଷ ଉପରେ, ଏଇ ଜିନିଷଟା ରିଗାର୍ଡ଼ିଂ ପାଇଁ ଏ ଫଙ୍କସନ୍ଟା ଅର୍ଗାନାଇଜ୍ ହେଇଛି। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ବି ଧନ୍ୟବାଦ ଯେ ଏଇସବୁ ବିଷୟରେ ଆପଣମାନେ ଟିକେ ଏଜୁକେଟ୍ କରନ୍ତୁ, ସମସ୍ତଙ୍କୁ ସେମାନେ ଜାଣନ୍ତୁ। ଜୁନିୟର ଏବେ ତ ଆପଣ ସ୍ପନ୍ସର କୋର୍ସ, ଆପଣଙ୍କ LLM ଯେଉଁଟା ହେଉଛି ବିଜେବି କଲେଜରେ ବି ହେଉଛି, କେଉଁଟା ଆପଣ କିଟ୍ କଲେଜରେ ବି ହେଉଛି, ULC L ଯେଉଁ ସବୁ ସୋଆ ଫୋଆ ଯେତିକିରେ। ଏବେ ଆଗରୁ ତ ଏତେ ସ୍କୋପ୍ ନଥିଲା, ବର୍ତ୍ତମାନ ଯେଉଁ ସ୍କୋପ୍ ସବୁ ଏବେ ଦିଆଯାଉଛି ତାଙ୍କୁ।
ତେଣୁ ସେମାନେ ବାର ବେଞ୍ଚ ସହିତ, ତାଙ୍କ ସିନିୟର ସହିତ କେମିତି ଆସୋସିଏଟ୍ ରହିକି କେମିତି ଆଗକୁ କାର୍ଯ୍ୟକ୍ରମ ଭଲରେ ହେବ ଆଉ ଭଲରେ କେମିତି ରିଗାର୍ଡ଼ିଂ ତାଙ୍କ ଉପରେ ସେ ସବୁ ଆର୍ଗୁମେଣ୍ଟ କରିବେ, କେସ୍ ଲ କରିବେ, ସେଇ ଉପରେ ନେଇ ମିଟିଂଟା ପ୍ରୋଭାଇଡ଼ ହେଇଥିଲା। ଆଉ that B successful ବି ଏଇ ମିଟିଂ ହେଇଛି। ସେଇ ଉପରେ ନେଇକି ଏଇ ପ୍ରୋଗ୍ରାମଟା ଆପଣ ଅର୍ଗାନାଇଜ୍ ହେଇଛି। ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଯେତିକି ନୂଆ ପିଲା ଆସୁଛନ୍ତି କି ଯାହା ଆସୁଛନ୍ତି, ସେମାନଙ୍କ ସହିତ କେମିତି ବାର ବେଞ୍ଚର ରିଲେସନଟା କେମିତି ଭଲରେ ରହିବ ବୋଲି ସେଇଥିପାଇଁ ପ୍ରୋଗ୍ରାମଟା ଅର୍ଗାନାଇଜ୍। ଆଉ କିଛି ମୋ ନାଁ ହେଲା କୁଲଦୀପ ରାଉତରାୟ, ଆସିଷ୍ଟାଣ୍ଟ ସେକ୍ରେଟାରୀ, ଭୁବନେଶ୍ୱର bar association.
ନାଁଟା ଟିକେ କହିଦିଅନ୍ତୁ।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।